ନାଲ୍‌କୋ କୋଇଲା ଖଣି ଜମିହରା କ୍ଷତିଗ୍ରସ୍ତଙ୍କ ନ୍ୟାର୍ଯ୍ୟ ଦାବି, 15 ଦିନରେ ପଦକ୍ଷେପ ନ ନେଲେ ଅର୍ଥନୈତିକ ଅବରୋଧ। ସାମ୍ବାଦିକ ସମ୍ମିଳନୀରେ ନାଲ୍‌କୋ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଖଣି କ୍ଷତିଗ୍ରସ୍ତ ପ୍ରଜା ସଂଘର ଆବାହକ ସସ୍ମିତା ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ଜଗଦାନନ୍ଦ ପ୍ରଧାନ, ଧୋବାମୂଳିଆ ଖଣି କ୍ଷତିଗ୍ରସ୍ତ ପ୍ରଜାସଂଘ ମୁଖ୍ୟ କାଳନ୍ଦୀ ଚରଣ ସାହୁ, ଗୋପୀବଲ୍ଲଭପୁର କ୍ଷତିଗ୍ରସ୍ତ ପ୍ରଜାସଂଘ ସମ୍ପାଦକ ବାସୁଦେବ ଗଡ଼ନାୟକ ଏବଂ ସ୍ୱେଚ୍ଛାସେବୀ ସାତମ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆବାହିକା ଦେହରେ ଅଭିଯୋଗ କରିଥିଲେ ଯେ ନାଲ୍‌କୋ ଉତ୍କଳ ଡି ଓ ଉତ୍କଳ ଇ କୋଲ୍ ବ୍ଲକ ହାତେଇଲା ପରେ ପ୍ରାୟ 2 ବର୍ଷ ହେବ ଖଣି ଖୋଳା ଆରମ୍ଭ କଲାଣି। କିନ୍ତୁ ନାଲ୍‌କୋ କର୍ତ୍ତୃପକ୍ଷ ପୋଲିସ ଲଗାଇ ନିରୀହ ପ୍ରଜାଙ୍କ ନାଁରେ ମକଦ୍ଦମା କରିବା ସହ ଧମକ ଚମକ ଦେଉଛନ୍ତି। ଜମିହରା ପ୍ରଜାଙ୍କୁ ସମ୍ପୂର୍ଣ୍ଣ ପ୍ୟାକେଜ କ୍ଷତିପୂରଣ, ଥଇଥାନ ଏବଂ ନିଯୁକ୍ତି କଥା ବୁଝୁନାହାନ୍ତି। ନାଣ୍ଡିଛୋଡ଼ ଗାଁରେ 280 ଅନୁସୂଚିତ ଜାତିର ଲୋକ ରହୁଥିବା ବେଳେ ଉତ୍କଳ ଡିରେ ବ୍ଲାଷ୍ଟିଂ, ଖୋଲା ଟ୍ରକରେ କୋଇଲା ପରିବହନ ଏବଂ ଗାଁ ରାସ୍ତା ଅବରୋଧ କରିବା ଦ୍ୱାରା ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ନାଲ୍‌କୋ ଅଧିକାରୀଙ୍କ ଦାଦାଗିରି ବିରୋଧରେ ଗାଁ ଲୋକେ ମାନବିକ ଅଧିକାର କମିଶନରେ ଅପିଲ କରିଥିଲେ। କମିଶନର ଗାଁ ଲୋକଙ୍କ କଥା ବୁଝିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନାଲ୍‌କୋ ଏହାକୁ ଖାତିର କରୁନାହିଁ। ବିସ୍ଥାପିତ ଲୋକଙ୍କ ପାଇଁ କି କି ପଦକ୍ଷେପ ନେଇଛ ବୋଲି କମିଶନର ନାଲ୍‌କୋକୁ ଜବାବ ମାଗିବା ବଦଳରେ କର୍ତ୍ତୃପକ୍ଷ ସେ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଅନ୍ୟପକ୍ଷରେ 2024ରେ ଅଧିଗ୍ରହଣ ଜମିର ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଏନେଇ କମ୍ପାନୀ ସହ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଥିବା ବିସ୍ଥାପିତ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଜଗଦାନନ୍ଦ ପ୍ରଧାନ କହିଥିଲେ ଯେ ନ୍ୟାୟାଳୟର ଆଦେଶକୁ କମ୍ପାନୀ ଜାଣିଶୁଣି ପାଳନ ନ କରି ସମୟ ଗଡ଼ାଇ ଚାଲିଛି। ଏଣେ ଛେଣ୍ଡିପଦା ଅଞ୍ଚଳରେ ପରିବେଶ ସମସ୍ୟା ଉତ୍କଟ ଯୋଗୁଁ ଜିଲ୍ଲାରେ ହୃଦରୋଗ, କର୍କଟ, କିଡନୀ ରୋଗ, ଅସ୍ଥିରୋଗ ଆଦି ସମସ୍ୟା ବଢ଼ି ଚାଲିଛି। ଏସବୁ କାରଣରୁ ବିସ୍ଥାପିତଙ୍କ ଦାବି ଆସନ୍ତା 15 ଦିନ ମଧ୍ୟରେ ସମାଧାନ ନ ହେଲେ ସବୁ ଖଣି କ୍ଷତିଗ୍ରସ୍ତ ମିଶି ଅର୍ଥନୈତିକ ଅବରୋଧ ଆରମ୍ଭ କରିବେ। ସେତେବେଳେ ପରିସ୍ଥିତି ଯାହା ହେବ, ସେଥିପାଇଁ ନାଲ୍‌କୋ କର୍ତ୍ତୃପକ୍ଷ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ report, dreams writer news.
ନାଲ୍‌କୋ company ତାର ଖଣି ଖୋଳିବା ଆରମ୍ଭ କରିସାରିଛି। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା, ଗୋଟେ ପବ୍ଲିକ୍ ସେକ୍ଟର ସଂସ୍ଥା ଯିଏ ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରି ଆଜି ଯେଉଁ ଉତ୍କଳ ଡି ଆଉ ଉତ୍କଳ ଇ କୋଲ୍ ବ୍ଲକରୁ ଆଜି କୋଇଲା ଖଣି ଖୋଳିବା ଆରମ୍ଭ କରାହେଇଛି, ମୈତ୍ରୀ ବୋଲି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଇକରି ଖଣି ଖୋଳା ଚାଲିଛି। ସମସ୍ତ ପ୍ରକାର ନୀତି ନିୟମକୁ ସେ ଉଲ୍ଲଂଘନ କରିଛି। ସେଠି ଯେଉଁ ଗ୍ରାମ ଗୁଡ଼ିକ, ଯେଉଁମାନେ ବିସ୍ଥାପିତ ପ୍ରଜା, ତାଙ୍କୁ ସେ ଉଚିତ କ୍ଷତିପୂରଣ ଦେଇନାହିଁ, ଉଚିତ ନିଯୁକ୍ତି ଦେଇନାହିଁ ଏବଂ ତାଙ୍କର ଯେଉଁ ଥଇଥାନ ଆଉ ପୁନର୍ବାସ କରିବା କଥା ସେ କରିନାହିଁ। ତେଣୁ ଏଇଭଳି ଗୋଟେ ବେଆଇନ କାର୍ଯ୍ୟରେ ଥିବା ସଂସ୍ଥା ବିରୁଦ୍ଧରେ ଗ୍ରାମବାସୀମାନେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଇଥିଲେ। ହ୍ୟୁମାନ୍ ରାଇଟ୍ସ କମିଶନ ବର୍ତ୍ତମାନ ନାଲ୍‌କୋ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ ଅତିଶୀଘ୍ର ଲୋକମାନଙ୍କର ଥଇଥାନ କର, ତାଙ୍କର ପୁନର୍ବାସ କଥା କର, ତାଙ୍କର ନିଯୁକ୍ତି କଥା କର। ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ଆଉ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ଆଉ ନାଲ୍‌କୋ କର୍ତ୍ତୃପକ୍ଷ ଯଦି ଅମାନ୍ୟ କରନ୍ତି, ଆମେ ତାଙ୍କୁ 15 ଦିନ ସମୟ ଦେଉଛୁ। ଯଦି ତାରି ଭିତରେ ଦାବି ପୂରଣ ନ ହୁଏ, ତାହେଲେ ଆମେ ଅର୍ଥନୈତିକ ଅବରୋଧ କରିବାର ଡାକରା ଦେଇଛୁ। ଧନ୍ୟବାଦ।
ଆମର ଅଭିଯୋଗ, ଆମର କୌଣସି କ୍ଷତି ପ୍ରଜା ପାଉନାହାନ୍ତି। ଆମର ଧୋବାମାଳିଆ ଗାଁର ଆହୁରି ଲୋକ ବାସ ଅଛନ୍ତି। ସେ ବାସ ନ ଉଠାଇ ବ୍ଲାଷ୍ଟିଂ କରି ଲୋକମାନଙ୍କୁ ବହୁତ ହନ୍ତସନ୍ତ କରୁ। ଏପରିକି ରାସ୍ତାରେ ପାଣି କିଛି ପକାଉନାହାନ୍ତି କିମ୍ବା ପଇସା ପତ୍ର କିଛି ଦେଉନାହାନ୍ତି। କିନ୍ତୁ ଆମେ ଯଦି ପାଣି ଅଟକାଇବାକୁ ଯାଉଛୁ, ପୋଲିସ ମାଧ୍ୟମରେ ଡକାଇ ସେ ଆମକୁ ସେ ଏଠିକି ଯାଅ, ସେଠିକି ଯାଅ, ପ୍ରାୟ ହଇରାଣ ହରକତ କରୁଛନ୍ତି। ଏଣୁ ଆମେ ଯାହାକୁ ଆଶ୍ରୟ ନେଲେ କେହି ଆମ କଥା ଶୁଣୁନାହାନ୍ତି। ଏଣୁ ଶେଷରେ ଆମେ ଏଠି ଆସି ଗୋଟେ ଶିଳ୍ପାଞ୍ଚଳ ନାଲ୍‌କୋ କୋଲମାଇନ୍ସ କ୍ଷତିଗ୍ରସ୍ତ ପ୍ରଜା ସଂଘ ଗଠନ କରୁଛୁ। ଏତିକି ମୁଁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।